ଓଡ଼ିଶା କୃଷକ ମହାସଂଘର ଆଠମଲ୍ଲିକ ଶାଖା ପକ୍ଷରୁ 12 ଦଫା ଦାବି ପୂରଣ ପାଇଁ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ପ୍ରଶାସନକୁ ପ୍ରଦାନ କରିଛନ୍ତି। ସଂଘର ଶତାଧିକ କୃଷକ ଏକ ଶୋଭାଯାତ୍ରାରେ ଆଠମଲ୍ଲିକ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଶେଷ କରି ମଣ୍ଡି ଜରିଆରେ ଧାନ ଉଠାଇବା, ବିସ୍ଥାପନ ସମସ୍ୟାର ସମାଧାନ, ଡାକ୍ତର ନିଯୁକ୍ତି, ଶୀତଳ ଭଣ୍ଡାର ସ୍ଥାପନ ଇତ୍ୟାଦି ପାଇଁ ଦୃଢ଼ ଦାବି କରାଯାଇଥିଲା। ଆଠମଲ୍ଲିକ ଉପଜିଲ୍ଲାପାଳ ଲଳିତ ମୋହନ ବେହେରା ଦାବିପତ୍ର ଗ୍ରହଣ କରି ସରକାରଙ୍କୁ ଅବଗତ କରାଇବେ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଦାବି କରିଛୁ, ଆମ ଚାଷୀମାନେ ଚାହୁଁଛନ୍ତି ଯେଉଁ 5ଟି ସଚିବଙ୍କ ଆସି ଆଠମଲ୍ଲିକ ଆସି ଏ କାମର ତଦାରଖ କରିବା ପାଇଁ ଏ ଚାଷୀମାନେ ଦାବି ଉପସ୍ଥାପନ କରିଛନ୍ତି।
ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରେରଣ କଲୁ। ମୁଖ୍ୟ ସମସ୍ୟା ହେଉଛି ମାଞ୍ଜର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଫିସରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନାହାନ୍ତି। 40 ଭାଗ କେନାଲ କାମ ସରିନାହିଁ। ତା ସହିତ ଚାଷ ଯେଉଁ ଉତ୍ପାଦନ କରିଛନ୍ତି, ରେଜିଷ୍ଟ୍ରେସନ କରିଛନ୍ତି ଚାଷୀମାନେ, ରେଜିଷ୍ଟ୍ରେସନ ଧାନ ମଧ୍ୟ ବର୍ତ୍ତମାନ ସୁଦ୍ଧା ଉଠି ପାରିନାହିଁ।